ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, in triangle ABC, B is equal to dash. B is equal to dash ଦେଇଛି। ଆଚ୍ଛା, ତୁମେ ପ୍ରୋଜେକ୍ସନ୍ ଫର୍ମୁଲା ଜାଣିଛ। ପ୍ରୋଜେକ୍ସନ୍ ଫର୍ମୁଲାରେ ଆମର କ'ଣ ପଢ଼ା ହେଇଥିଲା ନା A is equal to B cos C plus C plus C into cos B। ତାପରେ ବି ଲେଖିଥିଲେ B is equal to A cos C plus C cos A। ତେଣୁ ଆମେ ୟାର ଆମର ଯେଉଁ ଅପସନ୍ରେ ଅଛି A cos A, C cos A, C cos A plus A cos C। ତେଣୁ ଆମେ କ'ଣ ଲେଖିବା? ଆମର ଯେଉଁ ଅପସନ୍ ଅଛି C cos A plus A cos C, C cos A plus A cos C। ଏଇଟା କେଉଁ ଫର୍ମୁଲା ନା ପ୍ରୋଜେକ୍ସନ୍ ଫର୍ମୁଲାରେ ଆମର ହେଲା। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, if cot A is equal to B cot B। Second bit ହେଉଛି, if A cot A is equal to B cot B, ତାପରେ ତୁମକୁ ଦେଇଛି then in triangle ABC is dash। Then triangle ABC is dash। ତାମାନେ ଏଇ ଡ୍ୟାସ୍ରେ ତୁମକୁ ଅପସନ୍ରେ ଲେଖିଛି isosceles, right angle and equilateral। ତେଣୁ ୟାଙ୍କ ଭିତରେ କେଉଁଟା ହେବ, ଆମେ ଏଇଟାକୁ ଫିଲ୍ଅପ୍ କରିବା। ଆଗେ ସଲ୍ଭ କରିଦେବା। ସଲ୍ଭ କରିବା। ଦେଖ, ସଲ୍ୟୁସନ୍ ଆଗେ ଫାଇଣ୍ଡ କରିକି ଏଇ ଯେଉଁ ଫିଲ୍ ଇନ୍ ଦି ବ୍ଲାଙ୍କସଟାକୁ ଫିଲ୍ଅପ୍ କରିଦେବା। ଆଚ୍ଛା, ଆମକୁ ଦେଇଛି A cot A is equal to B cot B। ଆଚ୍ଛା, that implies A cos A by sin A, cot ର ଫର୍ମୁଲା ପୁଟ୍ କରିଦିଅ, is equal to B cos B by sin B। ଆଚ୍ଛା, ତୁମେ ଯେଉଁ କୋସାଇନ୍ ଫର୍ମୁଲା ପଢ଼ିଥିଲ, କୋସାଇନ୍ ଫର୍ମୁଲା ତୁମକୁ କ'ଣ ଥିଲା ନା A is equal to ଏ ଯେଉଁ sine formula, A sin A is equal to B sin B is equal to C sin C। ତାକୁ ତୁମେ କେ ବୋଲି ସେ କର, ମନେକର କେ। ଆଚ୍ଛା, ତୁମେ ଏ କ'ଣ ପାଇବ ନା A is equal to K sin B, cross multiplication କରିଦେଲେ କେ ସହିତ ଏଇଟା ସାଇନ୍ ଏ ମଲ୍ଟିପ୍ଲାଏ ହେଇଯିବ, କେ ସାଇନ୍ ଏ ହେଇଯିବ। ଆଚ୍ଛା, B is equal to, ତୁମେ B by sin B is equal to K। ଯେମିତି A by sin A is equal to K ହେଲା, ତେଣୁ A is equal to K sin A multiply ହେଇ ବାହାରିଲା। Similarly, B by sin B is equal to K, ତାହେଲେ B is equal to K sin B। ଆଚ୍ଛା, ୟା ପରେ କ'ଣ କରିବା? ଏଇ ଯେଉଁ A K sin A, B K sin B ଏଠି ପୁଟ୍ କରିବା। ଆଚ୍ଛା, ତୁମର ଆମର ଏଠି କ'ଣ ଥିଲା ନା ଏ କସ୍ ଏ ଥିଲା। ତାହେଲେ ଆମେ ଲେଖିପାରିବା କ'ଣ ନା K sin A, K sin A cos A, cos A ତ ଅଛି, ତ କସ୍ ଏ ରଖିବା, divide by sin A is equal to, ଆଚ୍ଛା, ବି କସ୍ ବି, ବି ର ଭ୍ୟାଲୁ କ'ଣ? K sin B। ଆମେ K sin B, sin B cos B divided by sin B। Okay, ଆଚ୍ଛା, sin A sin A cancel ହେଇଗଲା, sin B sin B cancel ହେଇଗଲା, କେ କେ ସହିତ କ୍ୟାନସେଲ୍ ହେଇଗଲା। ଆମକୁ ଲେଫ୍ଟରେ ମିଳିଲା cos A is equal to cos B। ଆଚ୍ଛା, ଯଦି cos A is equal to cos B ମିଳିଲା, ତାହେଲେ angle A is equal to angle B। ଯଦି angle A is equal A B ହେଉଛି ଦୁଇଟା angle, cos A cos B, cos cos cancel ହେଇଯିବ।
A angle B, ତାମାନେ angle A is equal angle B। ତେଣୁ ଗୋଟେ ଟ୍ରାଙ୍ଗଲରେ ଯଦି ଦୁଇଟା ଆଙ୍ଗଲ ସେମ୍ ହେଲା, ତାହେଲେ ଆମେ କ'ଣ କରିବା? ଆଇସୋସେଲେସ୍ ଟ୍ରାଙ୍ଗଲ। ତାହେଲେ that is isosceles triangle। ଯେଉଁ ଅପସନ୍ ଆମକୁ ତିନିଟା ଦେଇଥିଲା, ସେଇ ଅପସନ୍ରେ ଆମେ ପାଇଲେ ଯେ it is isosceles triangle। ଆଚ୍ଛା, ଥାର୍ଡ଼ ବିଟ୍ର କ୍ୱେଶ୍ଚିନ୍ ହେଉଛି ଯେ in triangle ABC, if in triangle ABC, କ୍ୱେଶ୍ଚିନ୍ଟାକୁ ଲେଖିଦେଉଛି ଦେଖ। ଥାର୍ଡ଼ ବିଟ୍ କ୍ୱେଶ୍ଚିନ୍ ହେଉଛି, in triangle ABC, triangle ABC, in triangle ABC, if B sin C, B sin C is equal to, if B sin C is, no, B sin C plus B sin C plus C sin B, B sin C plus C sin B is equal to 2, then B sin C is equal to କେତେ? B sin C is equal to dash। ଏଇଟା ହେଉଛି ଆମର କୋଶ୍ଚିନ୍ ଏବଂ ତାର ଅପସନରେ ତୁମକୁ ଦେଇଛି ଯେ 0, 1, 2। ଆମେ ବର୍ତ୍ତମାନ ଏଇଟାକୁ ସଲ୍ଭ କରିବା, ତାପରେ ଯାଇକି ଦେଖିବା ତାର ଭ୍ୟାଲୁ କେତେ ହେଉଛି। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା ଦେଖ। ଆମେ B sin C is equal to B sin C plus C sin B equal to 2 given କରିଛି। ଆଚ୍ଛା, ଆମର ସଲ୍ୟୁସନ୍ ହେଲା B sin C plus C sin B is equal to 2 ଆମକୁ ଗିଭେନ୍ କଲା। ଆଚ୍ଛା, ଯଦି ଗିଭେନ୍ କଲା, ଆମେ କ'ଣ କରିବା ନା ସାଇନ୍ ଯେଉଁ ଫର୍ମୁଲାଟା ଆମେ ଶିଖିଥିଲେ, A by sin A is equal to B by sin B is equal to C by sin C, ଏଇ ଯେଉଁ ଫର୍ମୁଲା is equal to K ବୋଲି ଆମେ ଆକୁ ମନେ କରି ନେବା। ଆଚ୍ଛା, ଯଦି ଆମେ ଆକୁ କେ ନେବା, ତାହେଲେ ଆମର ସାଇନ୍ ବି is equal କେତେ ହେବ ନା ବି ବାଇ କେ। ଆମର ସାଇନ୍ ବି ଆଉ ସାଇନ୍ ସି ଅଛି। ଆଚ୍ଛା, ଯଦି ଆମେ ଏଇଟାକୁ ଏମିତି କରିଦେବା ଯେ B sin B is equal to K, ତାହେଲେ ସାଇନ୍ ବି ଆମକୁ କେତେ ମିଳିଯିବ? Sin B is equal to ମିଳିବ B by K। Similarly sin B ପାଇଗଲେ ଏଠି। ସେମିତି ସାଇନ୍ ସି ଯଦି ଆମକୁ ପାଇବାକୁ ଅଛି, ସି ସାଇନ୍ ସି ଲେଖିବା is equal to କେ। ଆଚ୍ଛା, ତାହେଲେ ଆମର ସାଇନ୍ ସି ମିଳିବ, sin C is equal to C by K। ତାହେଲେ ଆମକୁ B by K, C by K, ତାହେଲେ ଆମେ ସେ ଭ୍ୟାଲୁରା ସବୁ ପୁଟ୍ କରିବା, ଦେଖିବା ଆମର କ'ଣ ଆସୁଛି ଦେଖିବା। ଆଚ୍ଛା, ଆମେ ବର୍ତ୍ତମାନ ଏଠି ଆମକୁ କେ ସାଇନ୍ ବି ଏଠି ପୁଟ୍ କରିଦେବା, ସାଇନ୍ ବି। ଆଚ୍ଛା, B into from given ଯେଉଁ ଆମକୁ ଦେଇଥିଲା ବି ସାଇନ୍ ସି, ଏଇଟା ଦେଇଥିଲା, ତାହେଲେ ଆମେ କ'ଣ ପୁଟ୍ କରିବା ବର୍ତ୍ତମାନ? ବି ଇଣ୍ଟୁ ସାଇନ୍ ସିର ଭ୍ୟାଲୁ ହେଲା C by K, C by K plus C into ଆମର C into sin B, sin B ଆମର B by K, B by K is equal to। ଆଚ୍ଛା, ଯଦି ଆମେ ୟାକୁ ସଲ୍ଭ କରିବା, ତାହେଲେ ଆମର ମିଳିଯିବ BC by K plus BC by K is equal to 2. That means 2 into BC by K is equal to 2. ଆଚ୍ଛା, BC is equal to BC, A 2 2 cancel କରିଦେବା, BC by K Is equal to 1. ଆଚ୍ଛା, BC by K is equal to 1 ଆମକୁ ମିଳିଲା। ଆଚ୍ଛା, BC by K is equal to 1 ମିଳିଲା। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ BC କେ, ଆମର କେ ନେଇଥିଲେ LCM। ଆଚ୍ଛା, କେ LCM ନେଲା ପରେ ଆମର ମିଳିଲା କେତେ? BC by K, BC is equal K ଆମକୁ ହେବ। ତାହେଲେ ଆମେ କ'ଣ ଲେଖିବା? BC is equal K। ଏଇଟାକୁ ଆମେ ଲେଖିପାରିବା BC is equal to K। ଆଚ୍ଛା, BC ଯଦି ଆମେ କେ ଲେଖିଲେ, କିନ୍ତୁ BC କୁ ଆମକୁ ଦରକାର କ'ଣ ନା B sin C is equal କେତେ? B sin C is equal କେତେ? ଆଚ୍ଛା, ତୁମେ ଦେଖ, ଯଦି ଆମେ C by sin C, ଆମକୁ C by sin C ନେବା ଯଦି ଆମେ C sin C, ତ ଆମଙ୍କର C by K ଆମେ ଏଇଠି ମୁଁ କରିଦେଉଛି। ଦେଖ, ଆମକୁ ଅଛି C by sin C is equal K। ତାହେଲେ ଆମେ C is equal K sin C ଲେଖିପାରିବା। ଯଦି ଆମେ ବର୍ତ୍ତମାନ BC K କୁ ଆମେ ଲେଖିପାରିବା, BC ଜାଗାରେ K sin C ଲେଖିପାରିବା, ତାହେଲେ that is equal ଆମକୁ K ଆସିବ। ଯଦି K K cancel କରିଦେଲେ, ତାହେଲେ ଆମକୁ କ'ଣ ମିଳିଲା ନା B sin C is equal to 1। ତେଣୁ ଆମେ କ'ଣ କରିବା ନା ଏଠି 1 ଦେଇଦେବା। B sin C is equal 1 ହେଲା। ଓକେ। ଆଚ୍ଛା, ତାପରେ ଆକୁ ଲିଭେଇବା। ଲିଭେଇଲା ପରେ ଆମେ କ'ଣ କରିବା ନା ତାପରେ ବିଟ୍ 4ଟା କରିବା। କୋଶ୍ଚିନ୍ ନମ୍ବର 1ର ବିଟ୍ 4 ଦେଖ କ'ଣ ଦେଇଛି କୋଶ୍ଚିନ୍। ତାପରେ ସେ କୋଶ୍ଚିନ୍ଟା କେମିତି ସଲ୍ଭ ହେବ ଫର୍ମୁଲା ପୁଟ୍ କରି କରିବା। କୋଶ୍ଚିନ୍ଟାକୁ ଆଗେ ଲେଖିବା। ଆଚ୍ଛା, ଏଇଟା ହେଲା ବିଟ୍ 4 କୋଶ୍ଚିନ୍। ବିଟ୍ 4 କୋଶ୍ଚିନ୍ରେ ଆମର ଅଛି ଯେ in triangle ABC, in triangle ABC, in triangle ABC, if cos A, if cos capital A by small a is equal to cos capital B by small b is equal to cos capital C by small c, cos capital C by small c, then the triangle is, then the triangle is dash. ଏ ଟ୍ରାଙ୍ଗଲଟା ତୁମର ଇକ୍ୱିଲେଟରାଲ ଟ୍ରାଙ୍ଗଲ ହେବ କିମ୍ବା ଆଇସୋସେଲେସ୍ ଟ୍ରାଙ୍ଗଲ ହେବ କିମ୍ବା ସ୍କେଲେନ୍ସ ଟ୍ରାଙ୍ଗଲ। ଇକ୍ୱିଲେଟରାଲ ମାନେ ସମବାହୁ ତ୍ରିଭୁଜ, ଆଇସୋସେଲେସ୍ ମାନେ ସମ ଦ୍ୱିବାହୁ ତ୍ରିଭୁଜ, ସ୍କାଲେନ୍ସ ମିନ୍ସ ବିଷମ ବାହୁ ତ୍ରିଭୁଜ। ତାମାନେ ତାର କୌଣସି ବାହୁ କିମ୍ବା କୌଣସି ଆଙ୍ଗଲ ସମାନ ନୁହେଁ। ଏଇଟାକୁ ଆମେ ପ୍ରୁଭ୍ କରିବା।